ଯୁବ ବ୍ୟବସାୟୀ ହମିଦଙ୍କୁ ହତ୍ୟା ଘଟଣା ଏବେ ବି ଅନ୍ଧାରରେ। କିଏ ଆଉ କାହିଁକି ମାରିଲା? କିଏ କରିଥିଲା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ? କେବେଠୁ ହୋଇଥିଲା ହତ୍ୟା ଯୋଜନା? ବାଲେଶ୍ବରର ଚର୍ଚ୍ଚିତ ଯୁବ ବ୍ୟବସାୟୀ ହମିଦଙ୍କୁ ହତ୍ୟା ଘଟଣା। ହେଲେ ଏବେ ବି ସେଇ ପ୍ରଶ୍ନ, କିଏ ଓ କାହିଁକି ହତ୍ୟା କରିଲା? ହତ୍ୟା ପଛରେ କଣ ଉଦ୍ଦେଶ୍ୟ ହୋଇପାରେ? ବ୍ୟବସାୟିକ ଶତ୍ରୁତା ନା ନିଶା କାରବାର? ଦିନ ଦ୍ୱିପ୍ରହରରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ପଛର ରହସ୍ୟ ଜାଣିବା ପାଇଁ ସମସ୍ତଙ୍କ ଅପେକ୍ଷା। ତେବେ ଏହାରି ଭିତରେ ପୋଲିସ ହାତରେ ହତ୍ୟାକାରୀଙ୍କ ସୁରାଗ ଲାଗିଛି। ହତ୍ୟା ପରେ ରାଜ୍ୟ ଓ ଜିଲ୍ଲା ବାହାରେ ପୋଲିସର ତିନୋଟି ଟିମ୍ ଯାଇଛି। ଗତକାଲି ରାତିରୁ ରେଡ୍ କରୁଛି ପୋଲିସ। ସୀମାବର୍ତ୍ତୀ ଜିଲ୍ଲା ଓ ରାଜ୍ୟ ଉପରେ ପୋଲିସର ନଜର ରହିଛି। ବାହାର ସୁଟର ସାମିଲ ଥିବା ସନ୍ଦେହ କରୁଛି ପୋଲିସ। ହତ୍ୟା ପରଠାରୁ ପୋଲିସ ଶୋଇନି ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି।
ତିନିଟା ଟିମ୍ ଆମେ ଅଲରେଡ଼ି ବାହାର କାଲି ରାତିରୁ ରେଡ଼୍ରେ ଅଛି, ଆଉ ଶୀଘ୍ର ଅତି ଶୀଘ୍ର ଆମେ ଆପଣଙ୍କୁ ପଜିଟିଭ୍ ଅପଡେଟ୍ ଦେବୁ। 48 ଘଣ୍ଟା ହେଇଗଲାଣି, ଆମର ଟିମ୍ 48 ଘଣ୍ଟାରୁ ଶୋଇନାହିଁ। ନାଇଁ, ଡିଷ୍ଟ୍ରିକ୍ଟ ବାହାରେ ଟିମ୍ ଯାଇଛନ୍ତି, ଇଣ୍ଟର ଷ୍ଟେଟ୍ ବର୍ଡର ତରଫରେ ଯାଇ ଆମେ ଦେଖୁଛୁ ସେଇଟା ଆମର ଡିଷ୍ଟ୍ରିକ୍ଟ ବାହାରେ କିମ୍ବା ନେବରିଂ ଷ୍ଟେଟ୍ରୁ ବି ଆମେ ଅପେକ୍ଷା କରୁଛୁ କି ସେମାନେ ଯାଇପାରନ୍ତି।
ଅନ୍ୟପକ୍ଷରେ ଘଟଣାକୁ ନେଇ ଏବେ ରାଜନୀତି ତେଜିଛି। ହତ୍ୟାକାଣ୍ଡ ପରେ ବିଜେଡି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରି ବାଲେଶ୍ୱର ଏସ୍ପିଙ୍କୁ ଭେଟିଛନ୍ତି। ତୁରନ୍ତ ଅପରାଧୀଙ୍କୁ ଧରିବାକୁ ଦାବି କରିଛନ୍ତି। ସେହିପରି ଦଳ ଆଗାମୀ 48 ଘଣ୍ଟା ମଧ୍ୟରେ ଅପରାଧୀଙ୍କୁ ନ ଧରିଲେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ସେପଟେ ଏହାର ଜବାବରେ ବିଜେପି ବିଜେଡି ଶାସନ ଉପରେ ପ୍ରଶ୍ନ ଉଠାଇଛି। ପୂର୍ବରୁ ବାଲେଶ୍ୱରରେ ହତ୍ୟା ଅଧିକ ହେଉଥିବା ବେଳେ ବିଜେଡି କେବଳ ରାଜନୀତି କରୁଛି ବୋଲି କହିଛନ୍ତି ସଦର ବିଧାୟକ।
2 ଦିନ ତଳେ ଯେଉଁ ଘଟଣା ଘଟିଛି ଅର୍ଡର ବଜାରରେ, ବାଲେଶ୍ୱର ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଦିନ ଦ୍ୱିପ୍ରହରରେ ଗୁଳି ଫୁଟିଲା ଏବଂ ଜଣେ ଯୁବ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। ଏଥିରୁ ଜଣାପଡୁଛି ଯେ ଆଇନ ଶୃଙ୍ଖଳା କେବଳ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ଧୀରେ ଧୀରେ ଭୁଷୁଡ଼ି ଯାଉଛି, ଆଉ ତାର ପ୍ରମାଣ ବାଲେଶ୍ୱର ବି ମଧ୍ୟ ମିଳୁଛି। ଆଜି ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ ଆସିଲୁ, 48 ଘଣ୍ଟା ବିତିଗଲାଣି, ଏ ପର୍ଯ୍ୟନ୍ତ ତା ପଛରେ କିଏ ଅଛନ୍ତି ଧରା ପଡ଼ିନାହାନ୍ତି। ପୋଲିସ ବର୍ତ୍ତମାନ ବି ଅନ୍ଧାରରେ ବାଡ଼ି ବୁଲଉଛି। ତେଣୁ ଆମର ଦାବି ଥିଲା ଯେ ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ଇଏ କ'ଣ ପାଇଁ ଇଏ ମର୍ଡର ହେଲା, ୟା ପଛରେ କ'ଣ କାରଣ ଅଛି? କିଏ କହୁଛନ୍ତି ଡ୍ରଗ୍ସ କାରବାର ପାଇଁ ହେଇଥାଇପାରେ, ପାରିବାରିକ ଶତ୍ରୁତା ହେଇପାରେ, ବ୍ୟବସାୟିକ ଶତ୍ରୁତା ହେଇପାରେ। କାରଣ ଯାହା ବି ହେଉନା କାହିଁକି, କ୍ରିମିନାଲ୍ସ ମାନଙ୍କୁ ଧରାଯିବା ଦରକାର ଏବଂ ସେମାନଙ୍କୁ ଦଣ୍ଡ ଦିଆଯିବା ଦରକାର। 48 ଘଣ୍ଟା ଭିତରେ ଯଦି ସେ ଅପରାଧୀକୁ ନ ଧରୁଛନ୍ତି, ତାହେଲେ ଆମେ ତା ବିରୁଦ୍ଧରେ ଏସ୍ପି ଅଫିସରେ ମଧ୍ୟ ଧାରଣା ଦିଆଯିବ।
ଦେଖନ୍ତୁ, ବିଜୁ ଜନତା ଦଳ ରାଜନୀତି କରିବା ପାଇଁ ମୁଦ୍ଦା ଖୋଜୁଛି। ସେମାନେ ଜାଣିଥିବା ଦରକାର କି ଯେତେବେଳେ ବାଲେଶ୍ୱର ଉପନିର୍ବାଚନ ହେଲା, ଉପନିର୍ବାଚନର ବର୍ଷ ଭିତରେ 26ଟା ମର୍ଡ଼ର ହେଇଥିଲା, ଆଉ ଆପଣମାନେ ଗଣମାଧ୍ୟମରେ ଦେଖେଇଥିଲେ। ବିଜେଡ଼ି ସେତେବେଳେ ସରକାରରେ ଥିଲା। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହେଇଥିଲା କି? ଆଜି କେବଳ ନାଟକବାଜି କରୁଛନ୍ତି। ବାସ୍ତବିକ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବାରେ ବାଲେଶ୍ୱରର ପ୍ରଶାସନ, ବାଲେଶ୍ୱରର ପୋଲିସ ପ୍ରଶାସନ ତତ୍ପର ଅଛନ୍ତି। ଯେଉଁ ବ୍ୟକ୍ତିଙ୍କ ସହିତ ଏ ପ୍ରକାର କାଣ୍ଡ ଘଟିଛି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, କ'ଣ ପାଇଁ ସେଇ ପର୍ଟିକୁଲାର ବ୍ୟକ୍ତିଙ୍କ ସହିତ ଏ ଘଟଣା ଘଟିଲା, ଘଟଣାର ଆଗ ଆଉ ପଛ ବିଚାର କରିକି ପୋଲିସ ତାର ପଦକ୍ଷେପ ଗ୍ରହଣ କରୁଛି। ଆପଣମାନେ ଏସ୍ପି ଏବଂ ଡିଆଇଜିଙ୍କ ପାଖରୁ ମତାମତ ଲୋଡ଼ିଥିବେ। ଜିରୋ ଟଲରେନ୍ସ ଟୁ ଯେତେ ପ୍ରକାର ଆମର କଠୋରରୁ କଠୋର ଦଣ୍ଡ ଦିଆଯାଇପାରିବ, ଏ ପ୍ରକାର ଅପରାଧୀଙ୍କୁ ଦିଆଯିବ।
ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶଙ୍କ ସହିତ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।